Hello everyone, welcome back to Sharp Learner. ଶ୍ରେଣୀ ଅଷ୍ଟମ ପିଲେ, ଆଜିର ଏଇ ଭିଡ଼ିଓରେ ଆମେ NMMS ବୃତ୍ତି ପରୀକ୍ଷାରେ ଯେଉଁ ସେଟ୍ ପେପର ଅଛି ପିଲାମାନେ, ଯେଉଁଥିରେ ଗଣିତର ଯେଉଁ ପ୍ରଶ୍ନ ଆସିବ ପିଲାମାନେ ପାଖାପାଖି 20ଟି, ତାର ଆନ୍ସରକୁ ଆମେ ଏଠାରେ ଡିସ୍କସ୍ କରିବା। ଜାଣିଥିବ ଯେ ପିଲାମାନେ, ସେଟ୍ ପେପର ହେଉଛି ତୁମର ପେପର 2 ଅଟେ। ପିଲାମାନେ ଦେଖ, ତୁମକୁ ଯଦି NMMS ଯଦି କ୍ରାକ୍ କରିବାକୁ ଅଛି, ତେବେ ନିଶ୍ଚିତ ରୂପେ ପିଲାମାନେ ସେଟ୍ ପେପର ଆଉ ମେଟ୍ ପେପର। ସେଟ୍ର ଅର୍ଥ ହେଉଛି ପିଲାମାନେ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ୍ ଟେଷ୍ଟ, ମେଟ୍ର ଅର୍ଥ ହେଉଛି ମେଣ୍ଟାଲ ଏବିଲିଟି ଟେଷ୍ଟ। ଏଇ ଉଭୟରେ ପିଲାମାନେ ତୁମକୁ 80 80 160 ଆଣିବାକୁ ପଡ଼ିବ। ତୁମେ ଜାଣିଥିବ ଯେ ସେଟ୍ରେ ପିଲାମାନେ 90ଟି ପ୍ରଶ୍ନ ଆଉ ମେଟ୍ ବା ମେଣ୍ଟାଲ ଏବିଲିଟି ଟେଷ୍ଟରେ ମଧ୍ୟ ତୁମର 90ଟି ପ୍ରଶ୍ନ ଆସିବ। ତ ତୁମକୁ 80 80 160 ପିଲାମାନେ ନିହାତି ରୂପେ ଆଣିବାକୁ ପଡ଼ିବ। କିନ୍ତୁ ଆଣିବ କିପରି? ତାର ପିଲାମାନେ ସହଜ ଟେକ୍ନିକ୍ ହେଉଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତୁମକୁ ଯଦି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତୁମେ ଯଦି ଭଲସେ ପଢ଼ିଦେବ, ତ ତୁମ ନିଶ୍ଚିତ ରୂପେ ଏଇ ମାର୍କ ଆସିପାରିବ। ତ ଆଜିର ଏ ଭିଡ଼ିଓରେ ଆମେ କ'ଣ କରିବା ନା, 2019-20 ଶିକ୍ଷାବର୍ଷ ଯେଉଁ ଗଣିତର 20ଟି ପ୍ରଶ୍ନ ଆସିଥିଲା, ତାର ସମସ୍ତ ଆନ୍ସର କିକୁ ଏକଦମ ଏକ୍ସପ୍ଲେନେସନ୍ ୱେରେ ଆମେ ଏଠାରେ ଆଲୋଚନା କରିବା। ତେଣୁ କେହି ମଧ୍ୟ ଜମାରୁ ସ୍କିପ୍ କରିବେ। ଏଥିରେ ପିଲାମାନେ କ୍ୱେଶ୍ଚିନ୍ ନମ୍ବର 36ଟାରୁ 56 ପର୍ଯ୍ୟନ୍ତ ଅଛି। ତ ପ୍ରଥମେ ଆମେ 36 ନମ୍ବର କ୍ୱେଶ୍ଚିନ୍କୁ ଆମେ ଆନାଲାଇଜ୍ କରିବା। ଓକେ, ଦେଖ, 10ରୁ 20 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାର ସମଷ୍ଟି ଓ ସମସ୍ତ ଅଯୁଗ୍ମ ସଂଖ୍ୟାର ସମଷ୍ଟି ମଧ୍ୟରେ ଅନ୍ତର କେତେ? କେତେ ଆସିବ ପିଲାମାନେ? 12 ମାଇନସ୍ 12, 15 ମାଇନସ୍ 15। ଏଇଟା ପିଲା ତୁମେ ନିଜେ ହିସାବ କରି, ଏଇଟା ମୁଁ କହିବି ନାହିଁ। ତୁମେ ଆରାମସେ 10ରୁ 20 ଭିତରେ ଯେତିକି ଯୁଗ୍ମ ସଂଖ୍ୟା ଅଛି, ମିନ୍ସ କେତେ କ'ଣ କ'ଣ ଅଛି, 12, 14, 16, 18, ଓକେ, ଏ ଯାକ ସବୁ ଯାକ ମିଶାଇବ। ତାପରେ 11, 13 ଏ ଯାକ ମିଶାଇବ। ମିଶିଲା ପରେ ସେମାନଙ୍କ ଭିତରେ ତୁମେ ପାର୍ଥକ୍ୟ ବାହାର କରିବ। ଦେଖିବ ଆନ୍ସର୍ କେତେ ଆସିଥିବ। ଆନ୍ସର୍ ଆସିବ ପିଲାମାନେ ଅପସନ୍ ଡି ଆସିବ। ଏଇଟା ତୁମେ ନିଜେ କରିପାରିବ। ଏକ ସେକେଣ୍ଡ ଏକ ଘଣ୍ଟାର କେତେ ଦଶମିକ ଅଟେ? ଗୋଟେ ସେକେଣ୍ଡଟା ପିଲାମାନେ ଏକ ଘଣ୍ଟାର ସେ କେତେ ଦଶମିକ ଅଟେ? ଏଇ ଚାରିଟା ଅପସନ୍ ଦେଲା ପିଲାମାନେ, କୋଉଟା ଆନ୍ସର୍ ଆସିବ? ଏ ଜାଗା ବହୁତ ସରଳ ପ୍ରଶ୍ନ ଅଟେ ପିଲାମାନେ, କିନ୍ତୁ ଟାଇମ୍ ଟେକେନ୍ ଲାଗିବ। ତୁମକୁ ହିସାବ ଟିକେ ଶୀଘ୍ର କରିବାକୁ ପଡ଼ିବ ଯଦି ଏକ୍ଜାମ୍ ହଲ୍ରେ ଏ ପ୍ରକାର ପ୍ରଶ୍ନ ଆସିଥିବ ବେଲେ। ତ ଏଇ ପ୍ରଶ୍ନର ରାଇଟ୍ ଆନ୍ସର୍ ଆସିବ ପିଲାମାନେ 0.30027 ଟିକେ ଆସିବ। ତୁମେ ଚାହିଁଲେ ବି ଟେଷ୍ଟ କରିପାରିବ। ଏକ ଘଣ୍ଟା କେତେ ସେକେଣ୍ଡ ପିଲାମାନେ? ଏକ ଘଣ୍ଟା ହେଉଛି 3600 ସେକେଣ୍ଡ। ବୁଝିପାରୁଛ ନା? ତ ଏକ ସେକେଣ୍ଡ ଏକ ଘଣ୍ଟାରେ କେତେ ଦଶମିକ ବୋଲେ 1/3600। ଆକୁ ତୁମେ ହରିବ, ହରିଲେ ତୁମେ ଦେଖିବାକୁ ପାଇବ ଏତିକି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଯଦି ଗୋଟିଏ କୋଣରେ ପରିପୂରକ ତାହାର ଅନୁପୂରକ କୋଣର 4 ଗୁଣ, ଓକେ, ଗୋଟେ କୋଣରେ ପରିପୂରକ ତାର ଅନୁପୂରକ କୋଣର 4 ଗୁଣ ହୁଏ, ତେବେ କୋଣର ପରିମାଣ ନିର୍ଣ୍ଣୟ କର। କେତେ ଆସିବ? ଗୋଟେ କୋଣର ପିଲାମାନେ ପରିପୂରକଟା, ତ ଗୋଟେ କୋଣ ମାନେ ଏକ୍ସ, ଆରଟା କେତେ ଆସିବ ପିଲାମାନେ? 180 ମାଇନସ୍ ଏକ୍ସ। ଓକେ, ଗୋଟେ କୋଣର ପରିପୂରକଟା ତାହାର ଅନୁପୂରକର, ଓକେ, ଆର ଅନୁପୂରକର 4 ଗୁଣ ଅଟେ। ଏହି ପ୍ରଶ୍ନ ରାଇଟ୍ ଆନ୍ସର୍ ଆସିବ ଅପସନ୍ ବି ଆସିବ। ତ ପିଲାମାନେ, ମୁଁ ଯେହେତୁ ଅଧିକ ଟାଇମ୍ ଲାଗିଯିବ ବୋଲି ଏଇଟା ମୁଁ କରୁନି, କିନ୍ତୁ ତୁମେ ଦେଖ ଟିକେ। ଗୋଟେ କୋଣ, ଗୋଟେ ପରିପୂରକ କୋଣ କାହାକୁ କହିବା ପିଲାମାନେ? ନା ଦୁଇଟା କୋଣର ସମଷ୍ଟି ଯଦି 180 ତାକୁ ହବ ପରିପୂରକ। ଦୁଇଟା କୋଣର ସମଷ୍ଟି ଯଦି 90 ଡିଗ୍ରୀ ଆସିବ, ସେମାନଙ୍କୁ ହେବ ଅନୁପୂରକ। ତ ତୁମେ ହିସାବ କର, ଦେଖ, ଆନ୍ସର୍ ନିହାତି ରୂପେ ଆସିବ 60। ଗୋଟେ ତ୍ରିଭୁଜର ପିଲାମାନେ ଏକ ବହିସ୍ଥ କୋଣର ପରିମାଣ ଦେଇଛି 72 ଆଉ ବିପରୀତ ଅନ୍ତଃସ୍ଥ କୋଣ ଦେଇଛି, ତାଙ୍କର ଅନୁପାତ 4:5। ମନେରଖ ଆମେ ପଢ଼ିଛେ ଯେ ବହିସ୍ଥ କୋଣର ପରିମାଣଟା ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ, କିନ୍ତୁ ସେ ଦୁଇଟା ଅନ୍ତଃସ୍ଥ କୋଣର ଅନୁପାତ ଦେଇଛି 4:5। ତ ନିହାତି ରୂପେ ଗୋଟେ 4x ହେବ, ଆଉ ଗୋଟେ 5x ହେବ, ଯେଉଁଟାକି 9x ଅଟେ। ଆଉ ଏଇଟା ପିଲାମାନେ କାହା ସହିତ ସମାନ? ନା ବହିସ୍ଥ କୋଣ ସହିତ ସମାନ। ତ 9x equal 72, ତ ଏକ୍ସ ଇକ୍ୱାଲ୍ କେତେ ଆସିବ? ନା 72 ବାଇ 9 ଇକ୍ୱାଲ୍ ଟୁ 8। ତ ଏକ ମାନେ ଏକ୍ସ ଆସିଲା 8। ତ ସେ ପଚାଶ ପିଲାମାନେ କୋଣ ଦ୍ୱୟର ପରିମାଣ କେତେ? ନା ଗୋଟେ ହେଉଛି 4x, 4 ହେଲେ 8 ହେଲେ କେତେ ଆସିବ? 4 ଅଷ୍ଟା 32, ଆଉ ଗୋଟେ ଆସିବ 5 ଅଷ୍ଟା 40। ତ 32 40, ଦେଖ 32 40 କେଉଁଠି ଦେଇଛି? ନା ଅପସନ୍ ଡି ଦେଇଛି। ତେଣୁ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କହିଲେ ପିଲେ ନିମ୍ନୋକ୍ତ ମାପ ଗୁଡ଼ିକ ମଧ୍ୟରେ କେଉଁଟି ତ୍ରିଭୁଜ ହୋଇପାରିବ? ପିଲାମାନେ ଗୋଟେ ତ୍ରିଭୁଜ ହେବା ପାଇଁ ନିୟମ କ'ଣ ଅଛି? ନା ଯେକୌଣସି ଦୁଇ ବାହୁର ସମଷ୍ଟି ତୃତୀୟ ବାହୁ ଅପେକ୍ଷା ବଡ଼ ଆସିବାକୁ ପଡ଼ିବ। 3 2 5, ଆଠୁ ସାନ ହେଲା, ହେବନି। 2.5 2.5 5, ଯେଉଁଟାକି 5.5ରୁ ସାନ ହେଲା, ହେବନି। ତାପରେ ଦେଖ ପିଲାମାନେ, 6 7 13 ବଡ଼ ହେଉଛି, 6 3 9 ବଡ଼ ହେଉଛି, 3 7 10 ବଡ଼ ହେଉଛି। ତ ମିନ୍ସ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆସିବ। ଏଇଟା ଦେଖ, ଏଇଟା ମ୍ୟାଚ୍ ହେବନି। 2 3 5, ଯେଉଁଟାକି ଗୋଟେ ବାହୁଠାରୁ ସାନ ହେଇଯାଉଛି। ତେଣୁ ଆନ୍ସର୍ ଆସିବ ପିଲାମାନେ ଏଇଟାର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍, ABCD ପିଲାମାନେ ସାମାନ୍ୟ କ୍ଷେତ୍ରରେ କ୍ଷେତ୍ରଫଳ ନିରୂପଣ କର, ଯାହାର ଏଇ ଦେଇଛି କେତେ? ନା 16, ଇଡି ଦେଇଛି, ସରି, ଇଡି ଦେଇଛି କେତେ? ଏଇ 16, ଏଡି ଏଇଟା ଏଡି ଦେଇଛି ପିଲାମାନେ 20, ଏଫ୍ ଦେଇଛି 12। ତେବେ କ୍ଷେତ୍ରଫଳ ନିରୂପଣ କର ବୋଲି କହିଛି। ତ ଚିନ୍ତା କର ଟିକେ କ'ଣ ହେବ। ମନେ ରଖ ପିଲାମାନେ, ଏଇଠୁ ଏତିକି ଯାହା, ଏଇଠୁ ଏତିକି ତାହା।
ଯଦି ଏଇଠି ଏତିକି 12 ହେଲା, ତ ଏଇଠି ଏତିକି ମଧ୍ୟ 12 ନାଇଁ କି? ତ ଏଇଟା 16, ଏଇଟା 12, ତ ଏଇଟା ହେଉଛି ଗୋଟେ ଆୟତ ଚିତ୍ର। ତ ଆର ଗୁଣଫଳ କେତେ ଆସିବ ପିଲାମାନେ? 16କୁ ଯଦି 12 ଗୁଣ ହେଲେ 12 72, 7 12 12, 12 7 19, 192 ଆସିଲା ନାଇଁ କି? ଏଇଠି ଏତିକି ଆସିଲା 192, କାଟିଦିଅ ଏତିକି। ତ ଏଇଟା କେତେ ଦେଇଥିଲା? ଏଇଟା 16, ଏଇଠି ଦେଇଥିଲା 20, ଏବେ ଦେଇଥିଲା 12 ନାଇଁ କି? ତ ଦେଖ ପିଲାମାନେ, ଯଦି ଏଇଟା 20, ଏଇଟା 16, ଆରାମସେ ଆମେ ହିସାବ କଲେ ଯଦି 20ର ସ୍କୋୟାର ଆମେ 16 ସ୍କୋୟାର ଯଦି ଫେଡ଼ିବା ପିଲାମାନେ ନାଇଁ କି, ପିଥାଗୋରସ ସୂତ୍ର ପକେଇକିରି, ତ ଆନ୍ସର୍ କେତେ ଆସିବ? ଆନ୍ସର୍ ଆସିବ ଆମର 144 ବୋଲେ ପିଲାମାନେ ଏଇଟା ଆସିବ କେତେ? 12। ବୁଝିପାରୁଛ ନା? ତ ଏଇଟା ବି 12 ଆସିବ। ଯଦି ଏଇଟା 12 ଆସିଲା, ଏଇଟା 12 ହେଲେ ଏଇଟା ବି 12 ହେବ ନା? ଏଇଟା 12, ଏଇଟା ହେଉଛି ଆମର 16, ତ I think 96 ବୋଧେ ଆସିବ। ବୁଝିପାରୁଛ ନା? ତ ପିଲାମାନେ ଏଇଠି ଏତିକି ଆସୁଛି କେତେ ନା 192। ଓକେ, ଏଇଠି ଏତିକି ଆସୁଛି 192, ଏଇଟା ପିଲାମାନେ ଆସୁଛି 96, ଏଇଟା ଆସିବ 96। ଏ ତିନିଟା ଯଦି ପିଲାମାନେ ତମେ ମିଶାଇବ ବୋଲେ ଆସିବ କେତେ ନା 384 ଆସିବ। ତ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ ସି ଆସିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ୍ରିଭୁଜ ଏବିସି କ୍ଷେତ୍ରଫଳ 18 ସେମି ସ୍କୋୟାର। ଯଦି ବିସି ବାହୁର ମଧ୍ୟବିନ୍ଦୁ ଯଦି ଡି ହୁଏ, ଏବି ବାହୁର ମଧ୍ୟସ୍ଥ ବିନ୍ଦୁ ଇ ହୁଏ, ତେବେ ତ୍ରିଭୁଜ ବିଡିର କ୍ଷେତ୍ରଫଳ କେତେ ସେ ଆମକୁ ପଚାରିଛି। ତ ପିଲାମାନେ ଏଟାର ଆନ୍ସର୍ ତ ମୁଁ ପୁରା ଡିଟେଲ୍ସ କହିବିନି, କିନ୍ତୁ ଟିକେ ହିଣ୍ଟସ୍ ଦେଇଦେବି। ଦେଖ, ଏଇଟା ଗୋଟେ ତ୍ରିଭୁଜ ହେଇଥିବ ABC, ସେ କହିଛି ଯଦି ବିସି ବାହୁର ମଧ୍ୟବିନ୍ଦୁ ଡି ହୁଏ, ଏଇଟା ଯଦି ଡି ହୁଏ, ଏବି ବାହୁର ମଧ୍ୟସ୍ଥ ବିନ୍ଦୁ ଇ ହୁଏ, ଓକେ, ତେବେ ତ୍ରିଭୁଜ ବିଡିଇ ଆର କ୍ଷେତ୍ରଫଳ ସେ କେତେ ବାହାର କରିଲେ କହିଛି। ତ ପୁରା ଆର କ୍ଷେତ୍ରଫଳ ହେଉଛି କେତେ? 18। ମନେ ରଖ, ଏଇଟା ହେବ ଆର 4 ଭାଗରୁ ଭାଗେ। ଦେଖ, ଏଇଟା ଯଦି ଗୋଟେ ମଝିବିନ୍ଦୁ ଏଇଟା ନେବି ପିଲାମାନେ, ତ ଦେଖ ଏଇଟା ଚାରିଟା ସମାନ କ୍ଷେତ୍ରଫଳ ବିଶିଷ୍ଟ ମାନେ ତ୍ରିଭୁଜ ଆସିବ। ଏ ଚାରିଟାର ସମାନ କ୍ଷେତ୍ରଫଳ, ଚାରିଟା ଯଦି 18 ହେବ ତ ଗୋଟେ କେତେ ହେବ? 18 ବାଇ 4 କେତେ ଆସୁଛି ନା 4 ଚଉକୁ 16 ନାଇଁ, 4 16, 4 5 20, ତ 4.5 ଆସିଲା। ତ ଦେଖ ପିଲାମାନେ, ଏତିକି କହୁ କହୁକା ହେଇଗଲା, 4.5 ଆସିବ, ତ ଅପସନ୍ ଡି ଆସିବ। ନେକ୍ସଟ କ୍ୱେଶ୍ଚିନ୍, ଯଦି 15 ଜଣ ଶ୍ରମିକ 6 ଦିନର ମଜୁରୀ 9450 ଟଙ୍କା ହୁଏ, ତେବେ 19 ଜଣ ଶ୍ରମିକର 5 ଦିନର ମଜୁରୀ କେତେ ହେବ? ପିଲାମାନେ ବହୁତ ସରଳ ପ୍ରଶ୍ନ ଅଟେ। 15 ଜଣ ଶ୍ରମିକର 6 ଦିନର ମଜୁରୀ 9450, 15 ଜଣ ଶ୍ରମିକର ଏକ ଦିନର ମଜୁରୀ କେତେ ଆସିବ? 9450କୁ ଯଦି ଆମେ ହରିବା 6ରେ କେତେ ଆସୁଛି? 6 1 6, ତାପରେ କେତେ ଆସୁଛି ପିଲାମାନେ? 6 5 30, 6 5 30 ପରେ ଆସିବ 45 ହେଲେ କେତେ ଆସିବ? 6 7 42, 6 5 30, ପାଖାପାଖି 1575 ଖଣ୍ଡେ ଆସୁଅଛି ନାଇଁ କି? 1575। ଅର୍ଥାৎ ପିଲାମାନେ 15 ଜଣ ଶ୍ରମିକର ଗୋଟେ ଦିନ ମଜୁରୀ ହେଉଛି 1575, ଗୋଟେ ଜଣର କେତେ ଆସିବ ହେଲେ 15 ହରିଦେବ, 15 1 15 5 105 ଟଙ୍କା ଆସୁଛି। ଜଣର କେତେ ଆସୁଛି ପିଲାମାନେ? I think 105 ଆସୁଛି। ସେ କହିଛି 19 ଜଣ ଶ୍ରମିକଙ୍କର 5 ଦିନ କେତେ? 19 ଜଣ ଶ୍ରମିକ ହେଲେ 19 ଜଣ ଗୁଣିବ ଗୋଟେ ନାଇଁ କି? 19 5 କେତେ ଆସିବ ପିଲାମାନେ? 95 ଆସିବ। 5 ରଖି ହେଲା 9, ତ 95 ପଡ଼ିଯିବ, 19 19। ତ 19 ଜଣଙ୍କର ପିଲାମାନେ ଗୋଟେ ଦିନ ମଜୁରୀ ହେଉଛି 1995, 5 ଦିନ କେତେ ଆସିବ ବୋଲେ ଆଇନ 5 ଗୁଣ 1995 ଗୁଣନ 5, ଯଦି ପିଲାମାନେ 2000 ହେବ ବୋଲେ ଆସୁଛି 10,000, କିନ୍ତୁ ଏଠି 5 ଲେଖା କମିଛି ବୋଲେ 25 ଟଙ୍କା ଫେଡ଼ିଦେବ। 10,000 ଯଦି ଆମେ ପିଲାମାନେ 25 ଫେଡ଼ିବା ଆସିବ 9975। ତ ଆମର ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆସିବ right answer. Okay, next question ଦେଖ ପିଲାମାନେ, ଦେଖ ଗୋଟେ ଜିନିଷର ଦର ଯଦି 25% କମିଲା, ମିନ୍ସ ଯଦି 100 ଶତକଡ଼ା ଥିବ ବୋଲେ ହେଇଗଲା 75 ଶତକଡ଼ା। ପ୍ରକୃତ ଦରକୁ ସ୍ଥିର ରଖିବା, ପ୍ରକୃତ ଦରକୁ ସ୍ଥିର ରଖିବା ପାଇଁ ବର୍ତ୍ତମାନ ଦର କେତେ ବଢ଼ାଇବାକୁ ପଡ଼ିବ? ଅର୍ଥାৎ 75ଟା ପିଲାମାନେ ଆଦେହରେ 100 ହେବ, 100ରୁ ଯଦି 25 ଶତକଡ଼ା କମିଲା ପିଲାମାନେ ହେଉଛି 75 ଶତକଡ଼ା। ଏବେ କହୁଛି ଯେ 75 ଶତକଡ଼ାର କେତେ ବଢ଼ିଲେ ସେଇଟା 100 ଶତକଡ଼ା ହେବ। ତ ଗେପ୍ କେତେ ଆଉଛି ପିଲାମାନେ ନା 25 ଗେପ୍ ଆଉଛି। ତ ଏମିତି ହିସାବ ହେବ, 25 ବାଇ 75 ଗୁଣନ 100, ଏମିତି ହିସାବ ହେବ। ତ 25 1 25, 25 ତିରିକି 75 ନାଇଁ କି? 3 ଯଦି ଆମେ 100 ହରିବା ପିଲାମାନେ ଆସିବ 33.33, ବୋଲେ 33.1/3 ଆସିବ। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏକ ନିର୍ଦ୍ଦିଷ୍ଟ ଦୂରତ୍ୱକୁ ଏକ ବେଗରେ ଯାତ୍ରା କରାଗଲା। ଓକେ, ଗୋଟେ ନିର୍ଦ୍ଦିଷ୍ଟ ଦୂରତ୍ୱକୁ ଏକ ବେଗରେ ଯାତ୍ରା କରାଗଲା। ଯଦି ଅର୍ଦ୍ଧେକ ଦୂରତ୍ୱକୁ ସମୟର 2 ଗୁଣ ବେଗରେ ଯାତ୍ରା କରାଯାଏ, ବେଗ ଦ୍ୱୟର ଅନୁପାତଟି କେତେ? ଓକେ, ଗୋଟେ ନିର୍ଦ୍ଦିଷ୍ଟ ଦୂରତାକୁ ଆମେ ଏକ ବେଗରେ ଯାତ୍ରା କଲେ, ଯଦି ଅର୍ଦ୍ଧେକ ଦୂରତ୍ୱକୁ ସମୟର 2 ଗୁଣ ବେଗରେ ଯାତ୍ରା କରାଯାଏ, ବେଗ ଦ୍ୱୟର ଅନୁପାତଟି କେତେ ଆସିବ ପିଲାମାନେ? ପିଲାମାନେ ଆନ୍ସର୍ ଆସିବ ଅପସନ୍ ଏ ଆସିବ। ବୁଝିପାରୁଛ ପିଲାମାନେ? ଦେଖ, ଶତକଡ଼ା ବାର୍ଷିକ କେତେ ହାରରେ ଏକ ନିର୍ଦ୍ଦିଷ୍ଟ ମୂଳଧନ 8 ବର୍ଷରେ ଦ୍ୱିଗୁଣିତ ହୁଏ?
Option A 10.5, option B 12.5, option C 14.5, option D 16 ଶତକଡ଼ା। ତ କେଉଁଟା ଆନ୍ସର୍ ହେବ ପିଲାମାନେ? ଶତକଡ଼ା ବାର୍ଷିକ କେତେ ହାରରେ? ତ ପିଲାମାନେ, ସେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ଶତକଡ଼ା ହାର ବାହାର କରିବା ପାଇଁ କହିଛି। ଏକ ନିର୍ଦ୍ଦିଷ୍ଟ ମୂଳଧନରେ, ମନେକର ସେ ମୂଳଧନ ହେଉଛି ପି, ଓକେ, 8 ବର୍ଷରେ ଟି ଦେଲା 8। ତ ଆମକୁ ପିଲାମାନେ କ'ଣ କ'ଣ ଦତ୍ତ ଦେଇଛି ନା, ଦତ୍ତ ଦେଇଛି ଯେ ମୂଳଧନ ଗୋଟେ ଦେଇଛି, କିନ୍ତୁ ମୂଳଧନ ଅବଶ୍ୟ ଭ୍ୟାଲୁ କିଛି ଦେଇନି, କିନ୍ତୁ କହିছে ଗୋଟେ ନିର୍ଦ୍ଦିଷ୍ଟ ମୂଳଧନ, ଠିକ୍ ଅଛି। ତାପରେ କହିଲା ଟାଇମିଂ କେତେ ନା 8 ବର୍ଷ, ଠିକ୍ ଅଛି। ତାପରେ ଆମକୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ବାହାର କରିବା ପାଇଁ କହିଛି, ଏଇଟା ବାହାର କରିବା ପାଇଁ କହିଛି। ତାପରେ କହିଲେ ଯେ ଦୁଇ ଗୁଣିତ ହୁଏ। ଆଚ୍ଛା, କ'ଣଟା ଦୁଇ ଗୁଣିତ ହୁଏ ନା ଏମାଉଣ୍ଟ, ଯାହାକୁ ଆମେ କହୁଛେ ସମୂଳ ସୁଧ। ଓକେ, ଏର ଅର୍ଥ ହେଉଛି ସମୂଳ ସୁଧ। ସମୂଳ ସୁଧ କେତେ ହେବ ନା ମୂଳଧନର ଦୁଇ ଗୁଣ, ଅର୍ଥାৎ 2P। ତାହେଲେ ପିଲାମାନେ, ଇଣ୍ଟରେଷ୍ଟ କେମିତି ଆସିବ, ଯାହାକୁ ଆମେ ସରଳ ସୁଧ କହୁଛେ? ତ ସରଳ ସୁଧ ଇକ୍ୱାଲ୍ ଟୁ, ମନେ ରଖ, ସବୁବେଳେ ସମୂଳ ସୁଧରୁ ଯେତେବେଳେ ଆମେ ମୂଳଧନ ଫେଡ଼ିବା, ସେଥିରେ ଆସିବ ସରଳ ସୁଧ। ତ ଏମାଉଣ୍ଟଟା କେତେ ପିଲାମାନେ ନା 2P ଏଠି ଦେଇଛି। ତ ଫେରାଣ ପି, 2Pରୁ ପି ଗଲେ କେତେ ପିଲାମାନେ ଆସିଲା ନା ପି ଆସିଲା। ଅର୍ଥାৎ ପିଲାମାନେ, ଇଣ୍ଟରେଷ୍ଟ ମଧ୍ୟ ପି। ବୁଝିପାରିଲ ନା? ତ ଆମେ କ'ଣ ପାଇଲେ? ଇଣ୍ଟରେଷ୍ଟ ଇକ୍ୱାଲ୍ ପି ପାଇଲେ। ଆଉ ପି ତ ନର୍ମାଲି ଆମର ମୂଳଧନ ଥିଲା, ଆଉ ଟାଇମିଂ ହେଉଛି ଆମର 8 ବର୍ଷ। ତ ଆମକୁ ଏତିକି ଡାଟା ଦେଇଛି। ଆକୁ ଆଧାର କରି ଆମେ ବାହାର କରିବା। କ'ଣ ବାହାର କରିବା? ସୁଧର ହାର ବାହାର କରିବା। ସୁଧର ହାର ସୂତ୍ର କ'ଣ ପିଲାମାନେ ନା ସରଳ ସୁଧ ଗୁଣନ 100 ବାଇ ମୂଳଧନ ଗୁଣନ ଟାଇମ୍। I କେତେ ନା ଆଇ ଦେଲା ପିଲାମାନେ ପି ଦେଲା, 100କୁ 100 ପକାଇବା। ତାପରେ ମୂଳଧନ ତ ପି ଏକା, ତାପରେ ନାଇଁ କି, ତାପରେ ଟାଇମ୍ କେତେ ଦେଇଛି ନା 8 ଦେଇଛି। ତ ଦେଖ ପିଲା, ଏଠାରେ ପି ପି କଟିଗଲା। ଏବେ 100କୁ 8ରେ ହରିବା। 100କୁ 8ରେ ପିଲାମାନେ ହରିଲେ ପାଇବା ଆମେ 12.5। ତ ପିଲାମାନେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଆସିଲା ବା ସୁଧ ହାର କେତେ ଆସିଲା ନା 12.5 ଶତକଡ଼ା। ସେ ଆମକୁ ପଚାରିଥିଲା କେତେ ହାରରେ, ତ ସଠିକ୍ ଆନ୍ସର୍ କେଉଁଟା ହେବ ପିଲାମାନେ? ଅପସନ୍ ବି ହେବ। ତ ପିଲାମାନେ, ଏହି ପ୍ରକାର ଯଦି ଭିଡ଼ିଓ ପାଇବାକୁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ସବସ୍କ୍ରାଇବ୍ କଲା ପରେ ପିଲାମାନେ ସମସ୍ତେ ବେଲ୍ ଆଇକନ୍କୁ ଦବାଇ ଦେବ, ଦେନ୍ ଅଲ୍ ନୋଟିଫିକେସନ୍ ମଧ୍ୟ କ୍ଲିକ୍ କରିବ। ଅଧିକ ଅପଡ଼େଟ୍ ପାଇଁ ପିଲାମାନେ ଡେସ୍କ୍ରିପସନ୍ ବକ୍ସରେ ଆମର ଟେଲିଗ୍ରାମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଜଏନ୍ ହୁଅ, ତୁମକୁ ଅଧିକ ଅପଡ଼େଟ୍ ସେଠାରେ ମିଳିଯିବ। 47 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଏ ଏକ କାନ୍ଥକୁ 30 ଦିନରେ ନିର୍ମାଣ କରେ। ଦେଖ ତ, ଏ ହେଉଛି ପିଲାମାନେ ଗୋଟେ ବ୍ୟକ୍ତି ଆଉ ବି ହେଉଛି ଆଉ ଗୋଟେ ବ୍ୟକ୍ତି। ତ ଏ ବ୍ୟକ୍ତିଟା କ'ଣ କରୁଛି ପିଲାମାନେ ନା ସେ ଗୋଟେ କାମକୁ 30 ଦିନରେ ଶେଷ କରୁଛି। ତ ବି ସେ ସମୟରେ କ'ଣ କରୁଛି ନା ସେ ଗୋଟେ କାମକୁ 40 ଦିନରେ ଶେଷ କରୁଛି। ତାହେଲେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କଲ, ଏ ଅଧିକା କାମ କରୁଛି ନା ବି ଅଧିକା କାମ କରୁଛି? ଏ 30 ଦିନରେ ଶେଷ କରୁଛି, ବି ସେଇ କାମଟାକୁ 40 ଦିନରେ ଶେଷ କରୁଛି। ମିନ୍ସ ବିକୁ ଲାଗୁଛି ଅଧିକା ଦିନ। ତା ଅର୍ଥ ଯଦି ପର୍ ଡେ କାମ ଯଦି ଆମେ ବାହାର କରିବା, ତ କିଏ ଅଧିକା କାମ କରୁଥିବ? ଓବିୟସଲି ଏ ହିଁ ଅଧିକା କାମ କରୁଥିବ। ବୁଝିପାରିଲ? ଦେଖ, ତାପରେ ସେ କୁହାଗଲା ଯେ ଯଦି ଉଭୟ ସେମାନେ ମିଶିକିରି କାମ କରିବେ, ଅର୍ଥାৎ ଏ ଓ ବି ମିଶିକି ଯଦି କାମ କରିବେ, ଆଉ ସେମାନଙ୍କୁ ଟୋଟାଲ ଏମାଉଣ୍ଟ ପିଲାମାନେ ଦିଆଗଲା 7000 ଟଙ୍କା, ତେବେ ବି କେତେ ପାଇବ? ଯିଏ କମ୍ କାମ କରୁଛି ସିଏ କେତେ ଟଙ୍କା ପାଇବ ଏଇ 7000ରୁ? Option A 2500, option B 4000, option C 4500, option D 3000। ତ କେତେ ପାଇବ ପିଲାମାନେ? ଚିନ୍ତା କର ଟିକେ ପିଲାମାନେ। ଏଇଟାକୁ ଯଦି ତୁମେ ସିଧାସଳଖ ଯଦି ହିସାବ କରିବାକୁ ବସି ପଡ଼ିବ ନା, ତ ବହୁତ ସମୟ ପଳେଇବ। ବହୁତ ସହଜ ଟେକ୍ନିକ୍ ଦେଖ ଏଠି। ଏ ସେ ଗୋଟେ କାମକୁ 30 ଦିନରେ କରୁଛି, ବି କରୁଛି 40 ଦିନରେ। ଅର୍ଥାৎ ଅଧିକ କାମ କିଏ କରୁଛି? ଓବିୟସଲି ଏ ଅଧିକ କାମ କରୁଛି, ତ ଏ ତ ନିହାତି ରୂପେ ଅଧିକ ଟଙ୍କା ପାଇବ। ବୁଝିପାରିଲ ନା? ତ ଯଦି ସେମିତି ହେଲା, ତାହେଲେ ଦେଖ, ଏ ଅନୁପାତ ବି ଆମେ ବାହାର କରିବା ନାଇଁ କି? ତ ଏ କେତେ ଦିନରେ କାମ କରୁଛି ନା 30 ଦିନରେ, ବି କରୁଛି 40 ଦିନରେ। ତ ପିଲାମାନେ, ଏ ଗୋଟେ ଗୋଟେ ଶୂନ କାଟିଦିଅ, ରହିଲା 3:4, ନାଇଁ କି? ତ ଅଟୋମେଟିକ୍ ବିଟା ଯିବ ଏ ପାଖକୁ, ଏର ଆସିବ ବି ପାଖକୁ। ଏର ମାନେ ବିର କେତେ ଥିଲା ଯେଉଁଟାକି ଏ ପାଖକୁ ଯିବ? ଯେଉଁଟାକି 4। ଏ ପାଖରେ କ'ଣ ଥିଲା ନା 3, ଯେଉଁଟାକି ଯିବ ବି ପାଖକୁ। 80। ତ ଅର୍ଥ ପିଲାମାନେ 3। ଅର୍ଥାৎ ପିଲାମାନେ, ଏ ବାଇ ବି ଇକ୍ୱାଲ୍ 4/3, ମିନ୍ସ ଏ 4 ଗୁଣା ପଇସା ପାଇବ, ବି 3 ଗୁଣା ପଇସା ପାଇବ। ଟୋଟାଲ୍ କେତେ ଟଙ୍କା ମିଳିଛି ପିଲାମାନେ? 7000 ମିଳିଛି। ତ 7000କୁ ଯଦି ଆମେ 7 ଭାଗ କରିବା, ଭାଗକୁ ଆସିବ 1000। ତ ଏ ନେବ 4 ଭାଗ, ଯେଉଁଟାକି 4000, ବି ନେବ 3 ଭାଗ, ଯେଉଁଟାକି 3000। ତ ଆନ୍ସର୍ କେଉଁଟା ଆସିବ ପିଲାମାନେ? ଅପସନ୍ ଡି ଆସିବ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ। 21, 6, 17, 12, 18, 8, 4, 13, ଏଇ ତଥ୍ୟାବଳୀର ପିଲାମାନେ ରେଞ୍ଜ କେତେ? Range option A 17, option B 12, option C 8, option D 15। କେତେ ଆସିବ ଆନ୍ସର୍? ଚିନ୍ତା କଲ ପିଲେ? ଦେଖ ପିଲେ, ପ୍ରଥମେ କ'ଣ କରିବା? ଆମେ ଏଇ ତଥ୍ୟାବଳୀକୁ ସାନରୁ ବଡ଼ କ୍ରମରେ ସଜେଇଦେବା। ସବୁଠୁ ସାନ କେତେ ଆସିବ ପିଲାମାନେ ନା 4, ତାପରେ 8, ନାଇଁ କି? ତାପରେ ଆସିବ କେତେ?
ସରି, 4 ପରେ 6 ଅଛି ଆହୁରି। ତ 4, ତାପରେ ଆସିବ 6, ତାପରେ ଆସିବ 8, 8 ପରେ କେତେ ଆସିବ ନା 12, 12 ପରେ 13, 13 ପରେ କେତେ ଆସିବ? 17, 17 ପରେ 21, ନାଇଁ କି? ତ ଏ ପ୍ରକାର ହେଇଗଲା ପରା। ଓକେ, ଆଶା କଲେ ତଥ୍ୟାବଳ ସବୁଠୁ ସାନ କିଏ? ସାନ ହେଉଛି 4, ବଡ଼ କିଏ ନା ବଡ଼ ହେଉଛି 21। ତ ବଡ଼ ହେଉଛି 21, ସାନ ହେଉଛି 4। ତ ସିଏ ପଚାରିଛି ପିଲାମାନେ ତଥ୍ୟାବଳୀର ରେଞ୍ଜ କେତେ? ରେଞ୍ଜର ଅର୍ଥ ହେଉଛି ପିଲାମାନେ, ଗୋଟେ ତଥ୍ୟାବଳୀକୁ ଆମେ ସାନରୁ ବଡ଼ କିମ୍ବା ବଡ଼ ସାନ କ୍ରମରେ ସଜାଇ ଦେବା, ତାପରେ ସାନ ଉପାଦାନ ଏବଂ ବଡ଼ ଉପାଦାନ ଭିତରେ ଡିଫରେଣ୍ଟ କେତେ ଅଛି ବାହାର କରିବା। ତ 4 21 ଭିତରେ କେତେ ଡିଫରେଣ୍ଟ ଅଛି ନା 17। ତ ଆନ୍ସର୍ ଆସିବ କେତେ ପିଲାମାନେ? ଅପସନ୍ ଏ ଆସିବ। ତ ତଥ୍ୟାବଳୀର ରେଞ୍ଜ ହେଉଛି 17। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ଚାରିଟା ଭିତରୁ ପିଲାମାନେ କେଉଁଥିରେ ଏମ୍ ଇକ୍ୱାଲ୍ ଟୁ 8 ହେବ? ଚିନ୍ତା କର ଟିକେ, ଏମ୍ ଇକ୍ୱାଲ୍ 8 କେଉଁ ସମୀକରଣରେ ପଡ଼ିପାରିବ? ଭାବିଲ ଟିକେ। ଦେଖ ପିଲେ, ଆ ଭିତରୁ ରାଇଟ୍ ଆନ୍ସର୍ ଆସିବ କେଉଁଟା ନା ଅପସନ୍ ଏ ଆସିବ। କେମିତି ଆସିଲା ଦେଖ। ଏବେ ଏଇଟାରେ ମୁଁ କ'ଣ କରିବି ପିଲାମାନେ, ଆକୁ ଟିକେ ସରଳୀକୃତ କରିବା ପାଇଁ ଚେଷ୍ଟା କରିବି। ଦେଖ, ଏଇଟା 5ର ପର ଏମ୍ ହେଲା, ଏଠି ଦେଖ -3 ଅଛି, ଏଠି +2 ଅଛି, କିନ୍ତୁ ଯେହେତୁ ଏଇଟା ହରଣ ଅଛି ତ ଅଟୋମେଟିକ୍ କ'ଣ ହେବ? -3 ଫେଡ଼ାଣ 2 ଆସିବ। ଏସେ 5 3 ଏଠି ଅଛି, ଠିକ୍ ଅଛି। 5 ପରେ ଏମ୍କୁ ଏମ୍ ହେଲା, ଏଇଟା କେତେ ଆସିବ ପିଲାମାନେ ନା 5ର ପାୱାର -5 ଇକ୍ୱାଲ୍ 5 ପାୱାର 3। ଏ ଦେଖ, 5ର ପାୱାର -5ର ପିଲାମାନେ ଆ ସହିତ ଗୁଣା ହେଇଛି, ଯେତେବେଳେ ଆକୁ ଏପଟକୁ ଆଣା ହେବ କ'ଣ ହେବ ନା ହରା ହେବ। ତ ଏଇଠୁ କାଟିଦିଅ, କାଟିଲେ ହରା ହେଲେ କ'ଣ ହେବ? ହରା ହେବାର ଅର୍ଥ ହେଉଛି ପିଲାମାନେ ବାଇ ହେଇଯିବ, ବାଇ 5ର ପାୱାର -5। ଏବେ ଏଇଟାକୁ ଆମେ ସଲ୍ଭ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। 5ର ପାୱାର 3, 5ର ପାୱାର -5। ତ ଏବେ କେତେ ଆସିବ ପିଲାମାନେ ନା 5ର ପାୱାର 3 ମାଇନସ୍ -5। ଏ ମାଇନସ୍ ମାଇନସ୍ କେତେ ହେବ ପିଲାମାନେ ନା ପ୍ଲସ୍ ହେଇଯିବ। ତ 5ର ପାୱାର 8 ହେଇଯିବ। ଇଏ 3, ଇଏ 5, 3 5 କେତେ ହେଇଯିବ? 8 ହେଇଯିବ। ତ ଆମେ ପାଇଲେ କ'ଣ ପିଲାମାନେ ନା 5 ପାୱାର ଏମ୍ ଇକ୍ୱାଲ୍ ଟୁ 5 ପାୱାର 8 ପାଇଲେ। ତ ଅଟୋ ଦେଖ, ଦୁଇଟା ଯାହାର ବେସ୍ ସମାନ ଅଛି ବା ଆଧାର ସମାନ ଅଛି, ତ ଘାତ ମଧ୍ୟ ଅଟୋମେଟିକ୍ ସମାନ ପଳେଇ ଆସିବ। ତ ରାଇଟ୍ ଆନ୍ସର୍ ଆସିବ ପିଲାମାନେ କେଉଁଟା ଆସିବ? ଅପସନ୍ ଏ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ନିମ୍ନରେ ଦିଆଯାଇଥିବା ବିକଳ୍ପ ଗୁଡ଼ିକ ମଧ୍ୟରେ କେଉଁଟି ଦ୍ୱିକ ସଂଖ୍ୟା ଅଟେ? ପିଲାମାନେ, ଦ୍ୱିକ ସଂଖ୍ୟାକୁ କୁହାହେଉଛି ବାଇନାରୀ ସଂଖ୍ୟା ବୋଲି କୁହାହେଉଛି, ଯେଉଁ କମ୍ପ୍ୟୁଟର ଭାଷାରେ ବାଇନାରୀ ଡିଜିଟ୍ ବୋଲି କୁହାଯାଏ ଇଂଲିଶରେ, ବା ଦ୍ୱିକ ସଂଖ୍ୟା। ତ ଆ ଭିତରୁ କେଉଁଟା ଦ୍ୱିକ ସଂଖ୍ୟା ଦେଖ, option A, option B, option C, option D ଦେଇଛି। କେଉଁଟା ଆନ୍ସର୍ ହେବ? ଦ୍ୱିକ ସଂଖ୍ୟା କେଉଁଟା ହେବ ପିଲାମାନେ? ପିଲାମାନେ ଦେଖ, ଦ୍ୱିକ ସଂଖ୍ୟାର ଅର୍ଥ କ'ଣ ନା ଯେଉଁଥିରେ କେବଳ 0 ଆଉ 1 ଥିବ, ତାପରେ ଦୁଇପଟେ ବନ୍ଧନ ଦିଆହେବ ପିଲାମାନେ, ଏଠି ଗୋଟେ 2 ଲେଖା ହେବ, ଆକୁ ଦ୍ୱିକ ସଂଖ୍ୟା ବୋଲି କୁହାଯାଏ। ମାନେ ଏଠି 0 1 ନାହିଁ, ଏଠି ଦରକାର ପଡ଼ିଲେ 0 0 0 1 0 0 1 0 0 ଏମିତି କିଛି ବି ଲେଖା ହେଇଥିବ, ତାପରେ ଏଠି 2 ଲେଖା ହେଇଥିବ, କିନ୍ତୁ ଏ ଭିତରେ କେବଳ 0 1 ଥିବ ଆଉ ଏଠି 2 ଲେଖା ହେଇଥିବ। ଏ ପ୍ରକାର ସିଚୁଏସନ୍ କେଉଁଠି ଦେଖ। ଏଠି ଦେଖ ପିଲାମାନେ, ଏଠି ସବୁ ହେଲା, କିନ୍ତୁ ଏଠି ଗୋଟେ ଏକ୍ସଟ୍ରା 2 ପଳେଇଲା, କିନ୍ତୁ ବାଇନାରୀ ନମ୍ବରରେ 2 ନାହିଁ, କେବଳ 0 ଆଉ 1 ଅଛି। ଏଇଟା ହେଇପାରିଥାନ୍ତା, କିନ୍ତୁ ଏଇଟା ଯଦି ଗୋଟେ ଥାନ୍ତା ବେଲେ ଏଇଟା ପିଲାମାନେ ହେଇଥାନ୍ତା, କିନ୍ତୁ ଦୁଇଟା ଉପରେ ଲେଖା ହେଇଛି, ତେଣୁ ଏଇଟା ଭୁଲ ହେଇଗଲା। ତ ରାଇଟ୍ ଆନ୍ସର୍ ଅଛି ପିଲାମାନେ ଏଇଟା ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଗୋଟିଏ ବୃତ୍ତର ପିଲାମାନେ ପରିସୀମା ଦେଇଛି 64 ପାଇ, ତେବେ ବୃତ୍ତର କ୍ଷେତ୍ରଫଳ କେତେ? ଓକେ, ବୃତ୍ତର ପରିସୀମା ଦେଇଛି 64 ପାଇ, ତେବେ ବୃତ୍ତର କ୍ଷେତ୍ରଫଳ କେତେ? ଏ ଭିତରୁ ଚିନ୍ତା କର କେଉଁଠି ପିଲାମାନେ, ଏଇଟା ହେଉଛି ଗୋଟେ ବୃତ୍ତ, ସେ ବୃତ୍ତର ସେ ପରିସୀମାର ଅର୍ଥ ହେଉଛି ପିଲାମାନେ ଏ ଉପରଟା ଦେଇଦେଇଛି, ଉପରଟା କେତେ ଦେଇଛି? ପରିସୀମାକୁ ଯଦି ମୁଁ ସି ଧରିବି ତ ଦେଇଛି 64 ପାଇ, କିନ୍ତୁ ପିଲାମାନେ ଆମେ ଜାଣିଛେ ଯେ ସିର ସୂତ୍ର କ'ଣ ନା 2 ପାଇ ଆର୍, 2 ପାଇ ଇକ୍ୱାଲ୍ ଟୁ 64 ପାଇ। ତ ପିଲାମାନେ ପାଇ ପାଇ କଟିଲା, ଆସିଲା କେତେ ନା 2 ଆର୍ ଇକ୍ୱାଲ୍ ଟୁ 64, ଖାଲି ଆର୍ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା ଆସିବ 32। ତ ପିଲାମାନେ ଏ ବୃତ୍ତର ରେଡ଼ିୟସ୍ ଆସିଲା 32। ଓକେ, ସେ ଆମକୁ କ'ଣ ବାହାର କରିବାକୁ କହିଛି ନା ବାହାର କରିବାକୁ କହିଛି ସେଇ ବୃତ୍ତର କ୍ଷେତ୍ରଫଳ କେତେ। ବୃତ୍ତର କ୍ଷେତ୍ରଫଳ ସୂତ୍ରର ଅର୍ଥ କ'ଣ ପିଲାମାନେ ନା ପାଇ ଆର୍ ସ୍କୋୟାର। ପାଇକୁ ପାଇ ବକ ପିଲାମାନେ, ଆର୍ଟା କେତେ ଆସିଲା? ଆର୍ଟା ଆମର କେତେ ଆସିଲା? 32 ଆସିଲା, ନାଇଁ କି? 32 ଆସିଲା। ତ ଏବେ ହଁ, ତ 32ର ଏଇଟା ସ୍କୋୟାର ହେବ, ନାଇଁ କି? 32ର ସ୍କୋୟାର ହେବ।
ଦେଖ, ପାଇକି ପାଇକି ଲେଖିଲେ 32 ସ୍କୋୟାର କେତେ ଆସିବ ପିଲାମାନେ? ନା ଯଦି ଆମେ 32 32 ଗୁଣିଆ, 2 ଦୁଣେ 4, 3 6 6 12, 2 ହେଲା 1, 3 9 1 10। ତ ଆସିଲା କେତେ ପିଲାମାନେ? 1024 ପାଇ ଆସିଲା, 1024 ପାଇ। ଦେଖ, 1024 ପାଇ କେଉଁ ଲେଖା ହେଇଛି? ଅପସନ୍ ବିରେ ଲେଖା ହେଇଛି। ଅପସନ୍ ବି ହେବ right answer. Okay, next question ଦେଖ। କହିଲେ ପିଲେ, ଯଦି ଏ ଇକ୍ୱାଲ୍ ଏତିକି, ବି ଇକ୍ୱାଲ୍ ଏତିକି, ମିନ୍ସ ଏ ସେଟ୍ରେ ଏତିକି ଉପାଦାନ, ବି ସେଟ୍ରେ ଏତିକି ଉପାଦାନ, ଆଉ ସି ସେଟ୍ରେ ଯଦି ଏତିକି ଉପାଦାନ, ତେବେ C minus A union B କେତେ ଆସିବ? ବହୁତ ସିମ୍ପଲ୍ ପ୍ରଶ୍ନଟେ ପିଲାମାନେ। ଦେଖ, ଏ ଦେଲା ଏତିକି, ବି ଦେଲା ଏତିକି, ତ ଆମେ ପ୍ରଥମେ ଏ ୟୁନିୟନ୍ ବି ବାହାର କରିବା। ତ ଏ ୟୁନିୟନ୍ ବି ବାହାର କଲେ କ'ଣ ହେବ ନା ଏ ସେଟ୍ର ସମସ୍ତ ଉପାଦାନ, ବି ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା, ଯେଉଁଟା ରିପିଟ୍ ହେଉଥିବ ତାକୁ ରିପିଟ୍ କରିବା ନାହିଁ। ତ କେତେ ହେବ ନା 2 3 4 5 6 7 8, ଏତିକି ହେଉଛି ପିଲାମାନେ ଏ ୟୁନିୟନ୍ ବି। ଯେତେବେଳେ ପିଲାମାନେ ସିରୁ ଆମେ ଏ ୟୁନିୟନ୍ ବି ଫେଡ଼ିବା, ତ ସି କେତେ ନା ସେଇଟା ହେଉଛି ଏତିକି 5 6 7 8 ନାଇଁ କି? 5 6 7 8। ଏବେ ଦେଖ, 5 6 7 8ରୁ ଏତିକି ଫେଡ଼ିବା, ମାଇନସ୍ ଅର୍ଥ ହେଉଛି କ'ଣ ନା ସିରୁ ଏ ୟୁନିୟନ୍ ବି ଫେଡ଼ିବାର ଅର୍ଥ ହେଉଛି ଏ ୟୁନିୟନ୍ ବିରେ ଯାହା ଥିବ ସେ ସବୁ ଯାକ ସିରୁ କାଟିଦେବାକୁ। ତ ଦେଖିବା, ଦେଖ, ଏଇଠି ଅଛି 5 6 7 8 7 8, ଅର୍ଥାৎ ପିଲାମାନେ ଆଉ ଏଇଟା ଯଦି ଆମେ ପୁରାଟା ଯଦି ଗୋଟେ ସେଟ୍ ବୋଲି ଧରିବି, ଏ ସେଟ୍ରେ ଆଉ କୌଣସି ଉପାଦାନ ରହୁନି, କାହିଁକିନା ସଦା କଟିଯାଉଛି। ତେଣୁ ଆନ୍ସର୍ ଆସିବ ପିଲାମାନେ ଅପସନ୍ ସି ଆସିବ। ଓକେ ପିଲାମାନେ, 54 କ୍ୱେଶ୍ଚନ୍ କହୁଛି, ଗୋଟିଏ ବୃତ୍ତର ପିଲାମାନେ ବ୍ୟାସ ଦେଇଛି 6 ସେମି, ତାପରେ ବୃତ୍ତର କେନ୍ଦ୍ରରୁ ଏକ ଜ୍ୟା ଯାହାର ଦୈର୍ଘ୍ୟ 8 ସେମି ଅଟେ, ତାର ପ୍ରତି ଯେଉଁ ଲମ୍ବ ଅଙ୍କନ ହେଇଥିବ ତାର ଦୈର୍ଘ୍ୟ କେତେ? ମିନ୍ସ ପିଲାମାନେ, ଏଇଟା ହେଉଛି ଗୋଟେ ବୃତ୍ତ, ଏଇଟା ହେଉଛି କେନ୍ଦ୍ରବିନ୍ଦୁ। ବୃତ୍ତ ସେ କହିଛି ବ୍ୟାସାର୍ଦ୍ଧ ହେଉଛି ପିଲାମାନେ 6 ସେମି, ଏଇଟା 6। ତାପରେ ସେ କହିଛି ଗୋଟେ ଜ୍ୟା ଅଛି, ସପୋଜ ଏଇଟା ହେଉଛି ଜ୍ୟାଟା, ଯାହା ନାଁ ମୁଁ ଦେଲି ଏ ବି, ଏଇଟା ଓ ଦେଇଛି ପିଲାମାନେ। ଯେଉଁ ଜ୍ୟା, ସେ ଜ୍ୟା ଅଛି, ଜ୍ୟା ପ୍ରତି ଯଦି ଗୋଟେ ଲମ୍ବ ଅଙ୍କନ କରାହେବ ଏ ପ୍ରକାର, ତେବେ ସେ ପଚାରିଛି ଯେ ଲମ୍ବର ଦୂରତା କେତେ, ମିନ୍ସ ଏଇଟାର ଦୈର୍ଘ୍ୟ କେତେ। ଓକେ, ଯଦି ମୁଁ ଏଇଟା ଯଦି ଡି ମୁଁ ଦେବି, ତାହେଲେ ଓଡିର ଦୈର୍ଘ୍ୟ କେତେ ସେ ବାହାର କରିଲି କହୁଛି। ତ ଦେଖ ପିଲାମାନେ, ଏଇଟା ଯେହେତୁ ଗୋଟେ 90 ଡିଗ୍ରୀ ଆସିଲା, ତ ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ଅଟେ। ଆଉ ସମକୋଣୀ ତ୍ରିଭୁଜର କର୍ଣ୍ଣର ସୂତ୍ର କ'ଣ ଅଟେ ପିଲାମାନେ? ନା ବାହୁଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ ଅଟେ, ନାଇଁ? କର୍ଣ୍ଣର ବର୍ଗ ସହିତ ବାହୁଦ୍ୱୟର ବର୍ଗର ସମଷ୍ଟି ସହିତ ସମାନ ଅଟେ। ଓକେ, ତ ତାପରେ ଆଉ କ'ଣ ଦେଇଛି ପିଲାମାନେ? ନା ଏ ବି ଯେଉଁଟା ଜ୍ୟା ଦେଇଛି, ଜ୍ୟାଟା ଦେଇଛି 8 ସେମି। ମନେ ରଖ, ଗୋଟେ କେନ୍ଦ୍ରବିନ୍ଦୁରୁ ଯେଉଁ ଲମ୍ବଟା ଅଙ୍କିତ ହେବ ଗୋଟେ ଜ୍ୟା ପ୍ରତି, ତ ଅଟୋମେଟିକ୍ ଜ୍ୟାଟା ସମଦ୍ୱିଖଣ୍ଡ ହେଇଯିବ। ମିନ୍ସ 8ଟା କ'ଣ ହେବ ପିଲାମାନେ? 8ଟା ହେଇଯିବ, ଏଇଟା 4, ଏଇଟା ବି 4, ଏ ପ୍ରକାର ଆସିଯିବ। ଓକେ, ତ ଦେଖ, ପିଥାଗୋରସ୍ ଉପପାଦ୍ୟ ପକାଇବା ଆମେ। ପିଥାଗୋରସ୍ ଉପପାଦ୍ୟ କ'ଣ କହୁଛି? ଓବିର ସ୍କୋୟାର ଇକ୍ୱାଲ୍ ଟୁ ଓଡିର ସ୍କୋୟାର ପ୍ଲସ୍ ବିଡିର ସ୍କୋୟାର। ଓବିର ସ୍କୋୟାର କେତେ ପିଲାମାନେ? ନା 6ର ସ୍କୋୟାର। ଓଡି କେତେ ପିଲାମାନେ? ଓଡି ହେଉଛି 4, 4 ସ୍କୋୟାର ପ୍ଲସ୍ ଆମେ ବାହାର କରିବା, ଟିକେ ଭୁଲ କଲି, ଏଇଠି ଏତିକି ହେଉଛି ହେଲା, ତ ଡିବି ବିଡି ବୁଝିପାରୁଛ ତ? ବିଡିର ସ୍କୋୟାର ହେଉଛି 4 ସ୍କୋୟାର, ଏଇଟା ଆମକୁ ଜଣା ନାହିଁ, ଯେଉଁଟାକି ଆମେ ବାହାର କରିବା। ତ ଓଡିକୁ ଓଡି ଲେଖିଦିଅ। ତାପରେ ଦେଖ ପିଲାମାନେ, ଓଡିର ସ୍କୋୟାର କେତେ ଆସିବ? ନା 6ର ସ୍କୋୟାର 36, 4 ସ୍କୋୟାର 16, 36 16 ଗଲେ ପିଲାମାନେ ଆସିବ 20। ଓକେ, ତ 20 ଆସିଲା, କିନ୍ତୁ ତାର ରୁଟ୍ ଓଭର ଯେତେବେଳେ ବାହାର କରିବା ଆସୁଛି କେତେ? ନା 4 ରୁଟ୍ 5। ତ ପିଲାମାନେ, ବୃତ୍ତର ଯେଉଁ ଜ୍ୟାଡ଼ ଥିଲା, ଜ୍ୟା ଠାରୁ ଏଇ ଯେଉଁ ଦୂରତା ଥିଲା, ଏ ଦୂରତା ହେଉଛି 4 ରୁଟ୍ 5 ସେମି। ତ ଆନ୍ସର୍ କେତେ ଆସିବ ପିଲାମାନେ? ନା 3 ରୁଟ୍ 5 ଆସିବ। ଦେଖିଲ ଟିକେ। ତ ଏଇ ପ୍ରକାର ଥିଲା ପିଲାମାନେ ସମକୋଣୀ ତ୍ରିଭୁଜଟା, ନାଇଁ କି? ଏଇଟା ଥିଲା କେତେ? ଏଇଟା ଥିଲା 6, ଏଇଟା ଥିଲା 4, 6 ଛକ 36, ନାଇଁ କି? 36 ଯଦି ଆମେ 4 ଫିଟା, 4 ଚଉକ 16, 6 6 ଗଲେ 0, 3 ଗଲେ 2, 20 ଆସିଲା। 20 ଯଦି ପିଲାମାନେ ଆମେ ବର୍ଗମୂଳ ବାହାର କରିବା, ତ କେତେ ଆସିବ? 2 ଦଶ 20, 2 ପଞ୍ଚା 5 1, ତ 2 2 5 ଆସିଲା। 2 2 5, ଦୁଇଟା 2 ଗୋଟେ ନେବା, ତ 2 ରୁଟ୍ 5। ଆଚ୍ଛା, ଭୁଲ ହେଲା ଟିକେ, 2 ରୁଟ୍ 5 ଆସିବ। କେତେ ଆସିବ? 2 ରୁଟ୍ 5, ମିନ୍ସ ଆନ୍ସର୍ ଡି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ। 7ର ପିଲାମାନେ ଗୁଣିତକ, 7ର ଗୁଣିତକ ଅଛନ୍ତି, ଏମିତିରେ ତିନିଟା କ୍ରମିକ ସଂଖ୍ୟା ଅଛନ୍ତି। 7ର ଗୁଣିତକ ତିନିଟା ଏମିତି କ୍ରମିକ ସଂଖ୍ୟା ଅଛନ୍ତି ଯେଉଁମାନଙ୍କର ସମଷ୍ଟି 357 ଅଟେ, ତେବେ ଛୋଟ ସଂଖ୍ୟାଟି କେତେ? ଓକେ, ତ ଦେଖ, ମାନେ ସେ କହିଛି 7ର ଗୁଣିତକ ଅର୍ଥ ହେଉଛି ପିଲାମାନେ ଗୋଟେ 7, ଆଉ ଗୋଟେ 7 ପ୍ଲସ୍ ଏକ୍ସ, ଆଉ ଗୋଟେ ଆସିବ ପିଲାମାନେ କେତେ? 7 ପ୍ଲସ୍ 2 ଏକ୍ସ, ଏ ପ୍ରକାର କିଛି ଅପସନ୍ ଆସିବ। ତାପରେ ଦେଖ, 1 2 3, ଦେଖ କେତେଟା 7 ଅଛି? ଦୁଇଟା 7, ତିନିଟା 7, ତିନିଟା 7 ରହିଲା ବେଲେ କେତେ ଆସିବ ପିଲାମାନେ? 3 ଏକ୍ସ ପ୍ଲସ୍ ଏଇଟା ଅଛି କେତେ? ଏକ୍ସ 2 ଏକ୍ସ, ତ ଆସିଲା 3 ଏକ୍ସ। ତ ଏଇଟା ଖାଲି 3 ଆସିଲା। ଏଇଟା କେତେ ଆସିଲା? ଖାଲି 3 ଆସିଲା। 3x ନାଇଁ, 3 ଇକ୍ୱାଲ୍ କେତେ ପିଲାମାନେ ନା 357। ତ ଖାଲି 3x equal କେତେ ଆସିବ ନା ଏ ଯେଉଁ 3 ଅଛି ପିଲାମାନେ, 3ଟାକୁ ଆମେ ଆର ସାଇଡ଼୍ ନେଇଯିବା। ତ କେତେ ଆସିବ? 357 ମାଇନସ୍ 3 ଇକ୍ୱାଲ୍ 354। ତ ଆମେ ପାଇଲେ ପିଲାମାନେ 3x equal 354। ତ ଖାଲି ଏକ୍ସ ଇକ୍ୱାଲ୍ କେତେ ଆସିବ? 354 ବାଇ 3 ନାଇଁ କି? 3 1 3, 3 0 0, ନା 3 1 3 ଆସିବ, 3 1 ଯିବ, 3 1 3, 3 1 ଆଉ ଥରେ 3 କେତେ ଆସିଲା? 3 ଆସିଲା। 354 ବାଇ 3, 3 1 3, 3 1 3, 3 ଅଷ୍ଟା 24। ତ ଆସିଲା କେତେ ପିଲାମାନେ? 118 ଆସିଲା। ପିଲାମାନେ, ଆମେ ଯେଉଁ ପ୍ରୋସେସଟା ଏବେ କଲେ ଟିକେ ଭୁଲ ହେଲା, ତାକୁ ଆମେ ଟିକେ ରିରାଇଟ୍ କରିଦେବା। ଦେଖ, ଆଉ ଥରେ କରିବା। ସେ କହିଛି କ'ଣ? 7ର ଗୁଣିତକ 3ଟା କହିଛି ନା। ଦେଖ, ମନେକର ଗୋଟେ ଗୁଣିତକ ହେଉଛି ଏକ୍ସ, ତ ସେକେଣ୍ଡ ଗୁଣିତକଟା କେତେ ଆସିବ ନା ଏକ୍ସ ପ୍ଲସ୍ 1 ନାହିଁ ଆସିବ, ଏକ୍ସ ପ୍ଲସ୍ 7 ଆସିବ। କାହିଁକି ଦେଖ, 7 ଯଦି ମୁଁ ଗୁଣିତକ ହିସାବ କରି ଗୋଟେ 7, ତାପରେ 14, ତାପରେ 21, ତ ଦେଖ 7 ଆଉ 14 ଭିତରେ କେତେ ଗ୍ୟାପ୍ ଅଛି? 7 ଗ୍ୟାପ୍ ଅଛି। 14 21 ଭିତରେ କେତେ ଗ୍ୟାପ୍ ଅଛି ନା 7 ଗ୍ୟାପ୍ ଅଛି। ସେ ଦୃଷ୍ଟିରୁ ଆମେ ଲେଖିପାରିବା ନାହିଁ, ବୁଝିପାରୁଛ? ଦେଖ, ତ ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 7, ତାପରେ ଲେଖିବା ପିଲାମାନେ ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ପିଲାମାନେ କେତେ ନା 357। ତ ପିଲାମାନେ, ଆଠୁ ସବୁଠୁ ସାନ ହେଉଛି ଏକ୍ସ, ସବୁଠୁ ବଡ଼ ହେଉଛି ଏକ୍ସ ପ୍ଲସ୍ 14। ତା ଦେଖ, ଏକ୍ସ କେତେ ଅଛି? ଗୋଟେ, ଯୋଡ଼େ, ତିନିଟା। ତ ଆନ୍ସର୍ ଆସିବ 3x। 14 7 କେତେ ପିଲାମାନେ? 21, ଯେଉଁଟାକି 357 ଲେଖା ହେଲା। 3x equal to ପିଲାମାନେ 357 ମାଇନସ୍ 21। 357 ଯଦି ପିଲାମାନେ ଆମେ 21 ମାଇନସ୍ କରିବା କେତେ ଆସିବ? 336 ଆସିବ। କେତେ ଆସିବ ପିଲାମାନେ? 7ରେ ଗଲେ 6, 15 2 ଗଲେ, 7ରେ ଗଲେ 6, 5 2 ଗଲେ 3, ଠିକ୍ ଅଛି। ତ ଆସିବ କେତେ? 336। 3x equal 336, ତ ଏକ୍ସ ଇକ୍ୱାଲ୍ କେତେ ଆସିବ ପିଲାମାନେ ନା 112 ଆସିବ। ତ ଦେଖ, 112 କୋଉଠି ଅଛି? ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍।